ବର୍ତ୍ତମାନ ଯଦି ଭାରତ ଏବଂ ଚୀନ ଭିତରେ ଯୁଦ୍ଧ ହୁଏ, ତେବେ କିଏ ଜିତିବ? ତେବେ ଏ ପ୍ରଶ୍ନ ତ ସବୁ ଭାରତୀୟ ମନକୁ ଆନ୍ଦୋଳିତ କରୁଛି ଯେ ଭାରତର କେତେ ରହିଛି ଦମ୍। ତେବେ ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି ଭାରତ ପାଖରେ ମିସାଇଲ୍ ବା କ୍ଷେପଣାସ୍ତ୍ରର କେତେ ରହିଛି ପାୱାର ଏବଂ କେଉଁ କେଉଁ ସବୁ ମିସାଇଲ୍ ଭାରତ ଗଚ୍ଛିତ ରଖିଛି। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ ଆଉ ଭାରତ ମାତାକୁ ଭଲ ପାଉଥିବେ, ଚୀନକୁ ବିରୋଧ କରୁଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଉପରେ ଏବେ ସାରା ବିଶ୍ୱର ନଜର ରହିଛି, କାରଣ ଏଠି ଚୀନର ଗତିବିଧି ବୃଦ୍ଧି ପାଇଛି। କେବଳ ଚୀନର ସୈନିକ ସୀମା ନୁହନ୍ତି, ବରଂ ଚୀନର ଏୟାରଫୋର୍ସ ମଧ୍ୟ ଏଲ୍ଏସି ନିକଟରେ ଜଗି ରହିଛି। ବର୍ଡର ଆରପାଖରେ ଥିବା ଚୀନ ଅନେକ ଏୟାରବେସ୍ ତିଆରି କରିଛି, ଯେଉଁଠି ଚୀନର ଯୁଦ୍ଧ ବିମାନ ପ୍ରତିଦିନ ଯାଏଁ ଯିବା ଆସିବା କରୁଛି। ତେବେ ଚୀନ ପଟୁ ଥିବା ବିପଦକୁ ଦେଖି ଭାରତ ମଧ୍ୟ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆଲର୍ଟ ରଖିଛି। ଯଦି ଶତ୍ରୁପକ୍ଷ ଭାରତୀୟ ଏୟାରସ୍ପେସ୍ ଭିତରେ ପଶିବାକୁ ଚେଷ୍ଟା କରେ, ତେବେ ଏହାର ଠିକଣା ଜବାବ ଦେବାକୁ ପୁରା ତୟାର ରହିଛି ଭାରତ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବାୟୁସେନା ଦୁନିଆର ଶ୍ରେଷ୍ଠ ସେନା ବ୍ୟବସ୍ଥା ମଧ୍ୟରେ ସାମିଲ ହେଇଛି। କିନ୍ତୁ ଏଠି ମୁଁ ଆପଣଙ୍କୁ କହିଦେଉଛି କ'ଣ ରହିଛି ଏହାର କ୍ଷେପଣାସ୍ତ୍ର ବା ଆପଣଙ୍କର ମିସାଇଲ୍ ସିଷ୍ଟମ। ତେବେ ପ୍ରଥମେ ଚାଲନ୍ତୁ ନଜର ପକାଇବା ଆକାଶ ମିସାଇଲକୁ। ଆକାଶରେ ଉଡ଼ୁଥିବା ଏୟାରକ୍ରାଫ୍ଟ ହେଉ ଅବା ତଳେ ଥିବା ଡ୍ରୋନ୍, ଭାରତର ଆଡ଼ଭାନ୍ସ ଏୟାର ଡିଫେନ୍ସ ମିସାଇଲ୍ କୌଣସି ବି ଅଜଣା ବସ୍ତୁକୁ ଧ୍ୱଂସ କରିବାରେ ସାମର୍ଥ୍ୟ ରଖିଛି। ଏମିତି ଏକ ମିସାଇଲ୍ ଭାରତ ପାଖରେ ଅଛି, ଯାହାର ନାମ ହେଉଛି ଆକାଶ। ଏହି ମିସାଇଲ୍ ଆକାଶରେ 30 କିମି ପର୍ଯ୍ୟନ୍ତ ଥିବା ବାଲିଷ୍ଟିକ୍ ମିସାଇଲକୁ ଧ୍ୱଂସ କରିବାରେ ସଫଳ ହୋଇଥାଏ। 720 କିଲୋ ଓଜନର ଆକାଶ ମିସାଇଲ୍ ସୁପରସୋନିକ୍ ସ୍ପିଡ୍, ମାନେ ଶବ୍ଦର ଗତିଠୁ ବି ଅଧିକ ବେଗରେ ଗତି କରିଥାଏ। ଏହାଛଡ଼ା ଭୂପୃଷ୍ଠରୁ 18 କିଲୋମିଟର ଉଚ୍ଚତାରେ ଥିବା ଶତ୍ରୁର ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ ହୋଇଥାଏ। ଆକାଶ ମିସାଇଲର ସିଷ୍ଟମରେ ଆଡ଼ଭାନ୍ସ କମ୍ପ୍ୟୁଟର ଏବଂ ଏକ ଇଲେକ୍ଟ୍ରୋମେକାନିକାଲ ଆକ୍ଟିଭେଟର ରହିଛି। ଏହି ଆକ୍ଟିଭେଟରରେ ଯେକୌଣସି ସ୍ଥାନକୁ ଏହା ଆରାମସେ ଟାର୍ଗେଟ କରି ଆଠଟି ମିସାଇଲ୍ ଛାଡ଼ିବାରେ ସକ୍ଷମ ହୋଇଥାଏ ଏକା ସାଙ୍ଗରେ। ତାପରେ ଆସିବା ପୃଥିବୀ ମିସାଇଲ୍। ଆକାଶ ପରେ ଭାରତ ପାଖରେ ଅଛି ପୃଥିବୀ। ପୃଥିବୀର ଏୟାର ଡିଫେନ୍ସ ପ୍ୟାଡ୍ ସିଷ୍ଟମ 80ରୁ 120 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ରହିଛି। ଏହା ଦେଶ ଆଡ଼କୁ ଆସୁଥିବା ଶତ୍ରୁ ଦେଶର ମିସାଇଲକୁ ସମ୍ଭାଳିବାର କ୍ଷମତା ରଖିଛି। ପୃଥିବୀ ମିସାଇଲର ପ୍ରକୃତରେ ହେଉଛି ପ୍ରଦ୍ୟୁମ୍ନ କ୍ରୁଜ୍ ମିସାଇଲ୍। ଏହି ସୁପରସୋନିକ୍ ମିସାଇଲ୍ ଅତି ସହଜରେ 300 କିମିରୁ 2000 କିଲୋମିଟର ଯାଏ ବାଲିଷ୍ଟିକ୍ ମିସାଇଲକୁ ଆକାଶରେ ଉଡ଼ାଇବାର କ୍ଷମତା ରଖିଛି। ତାପରେ ଆସିବା ମିଶନ ଶକ୍ତି। ଭାରତ ପାଖରେ କେବଳ ପୃଥିବୀ ପୃଷ୍ଠ ନୁହେଁ, ବରଂ ମହାକାଶରେ ମଧ୍ୟ ଯୁଦ୍ଧ ଲଢ଼ିବାର କ୍ଷମତା ରହିଛି। ଦୁନିଆରେ କେବଳ ତିନୋଟି ଦେଶ, ଆମେରିକା, ରୁଷ ଏବଂ ଚୀନ ପାଖରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ରହିଛି। ତେବେ ଭାରତ ଗତ 17 ମାର୍ଚ୍ଚରେ ମିଶନ ଶକ୍ତିକୁ ସଫଳତାପୂର୍ବକ ପରୀକ୍ଷା କରିଥିଲା, ଯାହାଫଳରେ ଏହି ତିନି ଦେଶ ସହ ଭାରତ ମଧ୍ୟ ଆଣ୍ଟି ସାଟେଲାଇଟ୍ ମିସାଇଲ୍ର ଅଧିକାରୀ ହୋଇପାରିଛି। ତାପରେ ଆସିବା ସ୍ପାଇଡର ଏବଂ ଅଶ୍ୱିନୀ। ଏହାଛଡ଼ା ଭାରତ ପାଖରେ ରହିଛି ଇସ୍ରାଏଲର ସ୍ପାଇଡର ମିସାଇଲ୍, ଯାହା 5ରୁ 50 କିମି ରେଞ୍ଜ ପର୍ଯ୍ୟନ୍ତ ଶତ୍ରୁର ମିସାଇଲକୁ ଟାର୍ଗେଟ କରିପାରେ। ଅଶ୍ୱିନୀ ଏକ ସ୍ୱଦେଶୀ ମିସାଇଲ୍, ଯାହା 30 କିମି ପର୍ଯ୍ୟନ୍ତ ମିସାଇଲକୁ ଇଣ୍ଟରସେପ୍ଟ କରିବାର କ୍ଷମତା ରହିଛି। ତାପରେ ଆସିବା ବ୍ରହ୍ମାସ୍ତ୍ର। ଭାରତକୁ ଖୁବ୍ ଶୀଘ୍ର ରୁଷର S-400 Triumph air defence system ମିଳିବ। ଏହି ସିଷ୍ଟମ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମର ଦକ୍ଷତାକୁ ଚାରି ଗୁଣ ବଢ଼ାଇବ। ତେବେ S-400 Triumph air defence ଦୁନିଆର ସବୁଠାରୁ ଆଡ଼ଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରେ ଅନ୍ୟତମ। ଏଥିରେ ଯେଉଁ ରାଡାର ଲାଗିଛି, ତାହା 1000 କିମି ଦୂରରେ ଥିବା ବସ୍ତୁକୁ ଠାବ କରିବାରେ ସକ୍ଷମ। ଏହା ହେଉଛି ଡଜନେ ଜିନିଷ ଉପରେ ନଜର ରଖିବାର ଦକ୍ଷତା ରଖିଛି ବ୍ରହ୍ମାସ୍ତ୍ର। ଏହି ସିଷ୍ଟମ ଜରିଆରେ ପୁରା ସ୍ପେକ୍ଟ୍ରମକୁ ଆକାଶରେ ଆକ୍ରମଣରୁ ସୁରକ୍ଷିତ କରାଯାଇପାରେ। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଚୀନ ପାଖରେ ମଧ୍ୟ କିଛିଟା ଏଠି ମିସାଇଲ୍ ରହିଛି। ଚୀନ ପାଖରେ ଯେଉଁ ମିସାଇଲ୍ ରହିଛି, ତାକୁ ମଧ୍ୟ ଆପଣ ଜାଣି ରଖନ୍ତୁ, ଯାହାଫଳରେ ଭାରତର କେତେ ଶକ୍ତି ସାମର୍ଥ୍ୟ ଆପଣ ଏଇଠୁ ଅନୁମାନ ଲଗାଇ ପାରିବେ। ତେବେ ପ୍ରଥମ ମିସାଇଲ୍ ହେଉଛି ଚୀନ ପାଖରେ HQ-9 missile. ତେବେ ଏହି ମିସାଇଲ୍ ରୁଷିଆର S-300V ଭଳି ସକ୍ଷମ। ଏହି ମିସାଇଲ୍ର ଓଜନ ପାଖାପାଖି 2 ଟନ୍ ଏବଂ 7 ମିଟର ଲମ୍ବା। ଏହା ଚୀନର ମୁଖ୍ୟ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରେ ଅନ୍ୟତମ। ଏହାର ରେଞ୍ଜ 200 କିମି ଓ ସ୍ପିଡ୍ 4.2 ମ୍ୟାକ୍ ରହିଛି। ଏହି ମିସାଇଲ୍ର ଦୁର୍ବଳତା ହେଉଛି ଏହାର ଟେଷ୍ଟ ଭେକ୍ଟର କଣ୍ଟ୍ରୋଲ କେବଳ ଗୋଟିଏ ସାଇଡ଼ରୁ ନଜର ଆସିଥାଏ। ଆଗରୁ ଏହା ଆକାରରେ ବହୁତ ବଡ଼ ଥିଲା, କିନ୍ତୁ ଏବେ ଏହାକୁ ଛୋଟ କରାଯାଇଛି, ଯେଉଁଥିପାଇଁ ଟ୍ରାନ୍ସପୋର୍ଟ ଲଞ୍ଚର ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚୀନ ଏହାକୁ ସ୍ଥାନାନ୍ତରିତ କରିପାରିବ। ତେବେ ତାପରେ ଅଛି ଚୀନର ମିସାଇଲ୍ HQ-18 missile. Bharat ଏବଂ ଚୀନର ମ୍ୟୁଚୁଆଲ ଫ୍ରେଣ୍ଡକୁ ରୁଷ ଦୁଇ ଦେଶକୁ ଅସ୍ତ୍ର ବିକ୍ରି କରିଥାଏ। ଏହି ମିସାଇଲ୍ ସିଷ୍ଟମକୁ ରୁଷଠାରୁ ଚୀନ କିଣି ତାହାର ବିକାଶ କରିଥିଲା, ଯାହା ଚୀନ HQ-18 ନାମରେ ଜଣାଶୁଣା। ଏହି ମିସାଇଲ୍ 100ରୁ 150 କିମି ରେଞ୍ଜ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହି ମିସାଇଲ୍ ରାଡାରକୁ ଏକା ସାଙ୍ଗରେ 200 ଟାର୍ଗେଟ ମଧ୍ୟ ଡିଟେକ୍ଟ କରିପାରିବ। ତାପରେ ଆସିବା S-400।
ଦୁନିଆର ସବୁଠାରୁ ଆଡ଼ଭାନ୍ସ ମିସାଇଲ୍ ସିଷ୍ଟମ ମଧ୍ୟରେ ଅନ୍ୟତମ S-400 ଟ୍ରାୟମ୍ଫ, ଯାହା ଚୀନ ପାଖରୁ ପୂର୍ବରୁ ରହିଛି। ଏହାର ଆଉ ଏକ ଭର୍ସନ ରୁଷ ଚୀନକୁ ଚଳିତ ବର୍ଷ ଫେବୃଆରୀରେ ଦେଇଛି। 2014ରେ ଚୀନ ରୁଷକୁ ଏହି ଦୁଇଟି ମିସାଇଲ୍ ମାଗିଥିଲା, କିନ୍ତୁ ରୁଷ 2018ରେ ପ୍ରଥମ ସେଟ୍ ଦେଇଥିବା ବେଳେ ଦ୍ୱିତୀୟ ସେଟ୍ ଚଳିତ ବର୍ଷ ଦେଇଛି। ତେବେ S-400ର ଆଡ଼ଭାନ୍ସ ଭର୍ସନ ମଧ୍ୟ ବର୍ତ୍ତମାନ ଭାରତ ପାଖରେ ଆସିବ ଭାରି ଆଉ କିଛି ସମୟ ଭିତରେ, ଯାହାଫଳରେ ଏହି ମିସାଇଲକୁ ମଧ୍ୟ ଆମ ଭାରତ ଟକ୍କର ଦେଇପାରିବ। ତେବେ ଯଦି କୁହାଯିବ, ମିସାଇଲ୍ କ୍ଷେତ୍ରରେ ଉଭୟ ଚୀନ ଓ ଭାରତ ସେମାନଙ୍କ ମିତ୍ର ରାଷ୍ଟ୍ରଠାରୁ ରୁଷ ଠାରୁ ଯୁଦ୍ଧାସ୍ତ୍ର କିଣୁଛନ୍ତି। ତେବେ ଚୀନ ତୁଳନାରେ ଭାରତ ହାତରେ ରହିଛି ଅଧିକ ପରିମାଣରେ ଭିନ୍ନ ଭିନ୍ନ ପ୍ରକାର ମିସାଇଲ୍ ବା କ୍ଷେପଣାସ୍ତ୍ର, ଯାହା ଚୀନର ହୋସ୍ ଉଡ଼ାଇବାକୁ ଯଥେଷ୍ଟ ହେବ। ତେବେ ଏଥିରେ ମୁଁ ଆଜି ଆପଣଙ୍କୁ କହିଲି, ଯଦି ଭାରତ ଏବଂ ଚୀନ ଭିତରେ ମିସାଇଲ୍ ବା କ୍ଷେପଣାସ୍ତ୍ର ଯୁଦ୍ଧ ଲାଗେ, କାହାର କେଉଁ ପ୍ରକାର କ୍ଷେପଣାସ୍ତ୍ର ରହିଛି, କାହାର ଅଛି କେତେ ଦମ ଆଉ କାହାର ଅଛି ଅଧିକ ସମ୍ଭାବନା ଜିତିପାରିବ। ତେବେ ମୋ ଅନୁସାରେ ଭାରତ ମୋ ଆରାମସେ ଜିତିପାରିବ, ଯଦି ସେସବୁ ମିସାଇଲକୁ ଠିକ୍ ସେ ବ୍ୟବହାର କରି। ତେବେ ଆପଣ ମଧ୍ୟ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ଭିଡ଼ିଓଟି ଭଲ ଲାଗିଛି ଆଉ ଭାରତ ସପକ୍ଷରେ ଅଛନ୍ତି, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ, ଅଧିକ ଅପଡେଟ୍ ଆଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଫଳରେ ଲୋକମାନେ ଏ ବିଷୟରେ ଜାଣିପାରିବେ। ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।